ପାର୍ବତୀ ଭ୍ୟାଲିର ଏଇ ସୁନ୍ଦରସା ପାହାଡ଼ ମଝିରେ ମଣିକରଣର ଏଇ ଗରମ ପାଣିର ଝରଣାକୁ ଦେଖିଲା ପରେ ଇଚ୍ଛା ହୁଏ କସୋଲର ଏଇ ସୁନ୍ଦରସା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ହଜିଯିବା ପାଇଁ। So hello friends, welcome to my channel. ଆଜି ଆମେ ବୁଲିଯିବା କସୋଲ ଓ ମଣିକରଣ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସରିଲା ପରେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ସୋ କସଲକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଦିଲ୍ଲୀ କିମ୍ବା ଚଣ୍ଡିଗଡ଼ ଆସିବାକୁ ପଡ଼ିବ। ତ ଆମେ ବାହାରିଥିଲୁ ଓଡ଼ିଶାରୁ, ସେଥିପାଇଁ ଆମେ ଭୁବନେଶ୍ୱରରୁ ବାଏ ଏୟାର ଦିଲ୍ଲୀ ଆସିଥିଲୁ ଆଉ ଦିଲ୍ଲୀରୁ ବସ୍ ଟିକଟ୍ ବୁକ୍ କରିକି ଆମେ ମନାଲି ଯାଇଥିଲୁ। ଆକ୍ଚୁଆଲି ଆମେ ମନାଲି ଟ୍ରିପ୍ ସହିତ ଜଏଣ୍ଟଲି କରିଥିଲୁ ଏ ଟ୍ରିପ୍କୁ, କିନ୍ତୁ ଆପଣମାନେ ଚାହିଁଲେ ଦିଲ୍ଲୀରୁ ଡାଇରେକ୍ଟ ଆପଣଙ୍କୁ ବସ୍ ମିଳିଯିବ କସୋଲ ପାଇଁ, ଯେଉଁଟାକି ଆପଣଙ୍କୁ ସେଇ 600 ଟଙ୍କାରୁ 1400 ଟଙ୍କା ଭିତରେ ଆସିବ। Bus to bus rate differ କରେ। ଆଉ ନହେଲେ କି ଆପଣ ଚଣ୍ଡିଗଡ଼ ଗଲେ ବି ଚଣ୍ଡିଗଡ଼ରୁ ଆପଣ ଆସିପାରିବେ। ଦିଲ୍ଲୀରୁ କସୋଲ ଆପଣଙ୍କର 570 କିଲୋମିଟର୍ସ ଅଛି ଆଉ ଚଣ୍ଡିଗଡ଼ରୁ କସୋଲ 300 କିଲୋମିଟର ଅଛି ଆଉ କସୋଲରୁ ମଣିକରଣ ଓନ୍ଲି 4 କିଲୋମିଟର୍ସ ଅଛି। ସୋ ଆମେ ଯେହେତୁ କମ୍ବାଇନ୍ ପ୍ଲାନ୍ କରିଥିଲୁ, ଆମେ ଆଗ ମନାଲି ଯାଇଥିଲୁ। ମନାଲି ବୁଲି ସାରିଲା ପରେ ଆମେ ସେଠୁ ବାଇକ୍ ମାନେ ସ୍କୁଟି ରେଣ୍ଟ ନେଇକି ଆମେ ସେଠୁ ଆସିଥିଲୁ। ଆପଣ ସେଠୁ ଚାହିଁଲେ ଲୋକାଲ୍ ବସ୍ ବି ଆଭେଲେବୁଲ୍ ଅଛି, ଟ୍ୟାକ୍ସି ବି ଆଭେଲେବୁଲ୍ ଅଛି, ଆପଣ କିଛି ବି ଧରିକି ଆସିପାରିବେ। କିନ୍ତୁ ଆମକୁ ସ୍କୁଟି ଭଲ ଲାଗିଥିଲା, ସେଥିପାଇଁ ଆମେ ସ୍କୁଟି ଧରିକି ଆଗକୁ ବଢ଼ିଥିଲୁ। ତ କସୋଲ ଯିବା ଆଗରୁ ଆମେ ମନାଲି ପହଞ୍ଚିଲା ପରେ ଆଗ ମନାଲି ବୁଲି ଦେଇଥିଲୁ। ତ ଡେ ୱାନ୍ରେ ଅଟଲ ଟନେଲ୍, ସିସୁ, ତାପରେ ସୋଲାଙ୍ଗ ଭ୍ୟାଲି, ମନାଲି ଲୋକାଲ୍ ସବୁ ବୁଲି ଦେଇଥିଲୁ। ତା ଡିଟେଲ୍ସ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି ଆଉ ତା ଲିଙ୍କ୍ ଅଛି ବର୍ତ୍ତମାନ ଉପରେ ଯେଉଁ ପୋଷ୍ଟ କାର୍ଡ଼ ଅଛି, ସେଥିରେ ଲିଙ୍କ୍ ଅଛି ଆଉ ତଳେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି। ଆଉ ଭିଡ଼ିଓ ସରିଲା ପରେ ଲାଷ୍ଟକୁ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସ୍କୁଟି ନେଲା ପରେ ଆମେ ଏଠି ଆଗ ତେଲ ପକାଇଦେଲୁ। ଏଠି 94 ଟଙ୍କା ଅଛି ଆମର ପେଟ୍ରୋଲ ପର ଲିଟର। ଆପଣଙ୍କ ଷ୍ଟେଟ୍ରେ କେତେ ଅଛି ଆପଣ କମେଣ୍ଟରେ ଲେଖିପାରିବେ। ତ ଆଗ ଆମେ ମନାଲିରୁ ଯାଇକି ପହଞ୍ଚିଥିଲୁ ଭୁନ୍ତୁର ପାଖରେ। ତ ଏଇ ଭୁନ୍ତୁର ପାଖରୁ ଲେଫ୍ଟ ସାଇଡ଼୍ ଗଲେ କସୋଲ, ରାଇଟ୍ ସାଇଡ଼୍ ଭୁନ୍ତୁର ଏୟାରପୋର୍ଟ ଆଉ ସିଧା ଗଲେ ଦିଲ୍ଲୀ କିମ୍ବା ଚଣ୍ଡିଗଡ଼ ଆପଣ ପହଞ୍ଚିବେ। ଆପଣ ବସ୍ରେ ଆସିଲେ ବି ଯଦି ଆପଣଙ୍କୁ କସୋଲକୁ ଡାଇରେକ୍ଟ ବସ୍ ମିଳୁନି ଆଉ ମନାଲି ଯିବା ପାଇଁ ଆପଣ ଚାହୁଁନାହାନ୍ତି, ଡାଇରେକ୍ଟ କସୋଲ ହିଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭୁନ୍ତୁର ପାଖରେ ଓହ୍ଲାଇ ପାରିବେ। ଆଉ ଏଇ ଭୁନ୍ତୁର ପାଖରୁ ବି ଆପଣଙ୍କୁ କସୋଲ ପାଇଁ ଆପଣଙ୍କୁ ବସ୍ ମିଳିଯିବ। ହିମାଚଳ ଷ୍ଟେଟ୍ର ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ଭଲ ଅଛି ଏଠି। ଆଉ ରାସ୍ତା କିଛି କିଛି ଜାଗାରେ ଏଇଭଳିଆ ଖରାପ ଅଛି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ରାସ୍ତା ଭଲ ଅଛି। ଆଉ ରୋଡ଼ ସାଇଡ଼୍ର ଭ୍ୟୁ ତ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଏଇଭଳିଆ ସବୁ ଏଠି ସବୁ ପାହାଡ଼ କଟା ହେଇକି ଏଇଭଳିଆ ରାସ୍ତା ବନା ହେଇଛି। ଆଉ ଲେଫ୍ଟ ସାଇଡ଼୍ରେ କଣ୍ଟିନ୍ୟୁଅସ୍ ବହି ଚାଲିଛି ପାର୍ବତୀ ରିଭର। ଆମେ ପାର୍ବତୀ ଭ୍ୟାଲି ଭିତରକୁ ପଶୁଛୁ, ତ ଧୀରେ ଧୀରେ ପାର୍ବତୀ ଭ୍ୟାଲିରେ ଉପରକୁ ଉପରକୁ ଯାଉଛୁ। ତ ରାସ୍ତାରେ ଏଇଭଳିଆ ଭ୍ୟୁ ସବୁ ଆପଣଙ୍କୁ ମିଳିବ କି ଆପଣ ମାନେ ସବୁ ଜାଗାରେ ଇଚ୍ଛା ହେବ କି ମୁଁ ଏଠି ରହିକି ଖାଲି ଫଟୋ ଉଠେଇବି, କିନ୍ତୁ ରହିଲେ ତ ଯାଇ ହେବନି ଆଉ ଟାଇମ୍ ୱେଷ୍ଟ ହେବ। ମାନେ ୱେଷ୍ଟ କହିହେବନି, ମାନେ ଆମେ ମେନ୍ କସୋଲରେ ପହଞ୍ଚିବା ଲେଟ୍ ହେଇଯିବ। ଆଉ ରାସ୍ତାରେ ଆପଣଙ୍କୁ ଏଇଭଳିଆ ସବୁ ହାଇଡ୍ରୋ ପାୱାର ଷ୍ଟେସନ୍ ଆଉ ବହୁତ ସାରା ଭ୍ୟୁ ପଏଣ୍ଟସ୍ ବି ମିଳିବ। ଆଉ ଏଇ ଯେଉଁ ରାସ୍ତା ଅଛି, ଆପଣ ରେନି ସିଜନରେ ଆଭଏଡ଼ କରିବେ, କାହିଁକିନା ପ୍ରାୟତଃ ଲ୍ୟାଣ୍ଡସ୍ଲାଇଡ଼ିଂର ଚାନ୍ସେସ୍ ଥାଏ। ତ ରେନି ସିଜନ୍ ଛାଡ଼ିକି ଆପଣ ଯେଉଁ ବି ସିଜନରେ ଆପଣ ପର୍ସନାଲ୍ ଭେହିକିଲ୍ରେ ଯାଇପାରିବେ। ଆଉ ଧୀରେ ଧୀରେ ବଢ଼ୁ ବଢ଼ୁ ଆମେ ପହଞ୍ଚିଗଲୁ ଫାଇନାଲି କସୋଲରେ। ଆଉ କସୋଲରେ ଏଠି ରିଭର ସାଇଡ଼୍ କ୍ୟାଫେ ବହୁତ ସାରା ଅଛି। ଆପଣ ଯଦି ଏଠି 3-4 ଦିନର ଟ୍ରେକ୍ ଆଉ ବୁଲାବୁଲି ପ୍ଲାନ୍ କରିକି ଆସିଛନ୍ତି, ଦେନ୍ ଏଇ କସୋଲରେ ହିଁ ରହିପାରିବେ। କିମ୍ବା ମଣିକରଣ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ମଣିକରଣ ଗୁରୁଦ୍ୱାରରେ ରହିପାରିବେ। ସେଠି କିନ୍ତୁ ଆଗରୁ ବୁକିଂ କରିବାକୁ ପଡ଼େ।
ଆଉ କସୋଲରେ ରିଭର ସାଇଡ଼୍ କ୍ୟାମ୍ପିଂ ବି ବହୁତ ସାରା ହୁଏ, ତ ସେଠି ବି ରହିପାରିବେ। ଆଉ କସୋଲରୁ କ୍ଷୀରଗଙ୍ଗା ଆହୁରି ବହୁତ ସାରା ଭଲ ଭଲ ଟ୍ରେକ୍ ଷ୍ଟାର୍ଟ ହୁଏ, ଯେଉଁଟାକି ଆସି ଆପଣ ଏନ୍ଜୟ କରିପାରିବେ। ଆଉ ଫାଇନାଲି କସୋଲରୁ 4 କିଲୋମିଟର ଆସିଲା ପରେ ଏଇ ଡେଞ୍ଜରିୟସ୍ ରାସ୍ତା କ୍ରସ୍ କରିକି ଆମେ ପହଞ୍ଚିଗଲୁ ମଣିକରଣ ପାଖରେ। ଆଉ ମଣିକରଣର ପ୍ରାଇଭେଟ୍ ଟ୍ୟାକ୍ସି, ପ୍ରାଇଭେଟ୍ ଗାଡ଼ି ସବୁ ଏଇ ପାଖରେ ରହିଯାଉଛନ୍ତି। ଆଉ ଆପଣ ନିଜେ ବୁକ୍ କରିଥିଲେ ଆପଣ ଆଗକୁ ଯାଇପାରିବେ। ମାନେ ମଣିକରଣ ଗୁରୁଦ୍ୱାର ଯେଉଁ ଅଛି, ତାଙ୍କର ନିଜସ୍ୱ ପାର୍କିଂ ପାଇଁ ବିଲ୍ଡିଂ ଅଛି ସେଠି, ତ ସେଠିକୁ ଯାଇକି ଆପଣ ପାର୍କିଂ କରିପାରିବେ। ଆମେ ତ ସ୍କୁଟିରେ ଥିଲୁ, ସୋ ଆରାମସେ ଆମେ ସେ ବିଲ୍ଡିଂ ପାଖକୁ ପଳେଇଲୁ। ଆଉ ସେ ବିଲ୍ଡିଂରେ କିନ୍ତୁ ପାର୍କିଂ ବେଳେବେଳେ ଫୁଲ୍ ଥାଏ, ତ ପେଡ଼୍ ପାର୍କିଂ ବି ଆଭେଲେବଲ୍ ଅଛି, କିନ୍ତୁ ଟିକେ ଦୂରରେ ଅଛି। ସେଠି ଆପଣ ଗାଡ଼ି ରଖି ଆପଣ ଚାଲି ଚାଲିକି ଯିବାକୁ ପଡ଼ିବ। ଆଉ ଏଇ ଗୁରୁଦ୍ୱାର ଏରିଆ ଭିତରେ ଆଲକୋହଲ, ଟବାକୋ ସବୁ ବନ୍ଦ ଅଛି। ତ ସେସବୁ ଜିନିଷ ଖାଲି ଗୁରୁଦ୍ୱାର ଭିତରେ ନାହିଁ, ଏଇ ରାସ୍ତାରେ ଗଲାବେଳେ ଆପଣ ନ ନେଲେ ଭଲ। କିନ୍ତୁ କସୋଲରେ ନାଇଟ୍ ପାର୍ଟିଜ୍ ବହୁତ ଭଲ ହୁଏ, ଆପଣ ସେଠି ଏନ୍ଜୟ କରିପାରିବେ, କିନ୍ତୁ ରାସ୍ତାରେ ଗଲାବେଳେ ଏନ୍ଜୟ କରିବେନି ସେସବୁ ଜିନିଷ। ତ ଏଠି ପହଞ୍ଚିଲା ପରେ ଏଇ ଯେଉଁ ଝରଣା ଅଛି, ଏଠି ଦେଖିବାକୁ ପାଇଲୁ ମାନେ ପୁରା ଗରମ ପାଣି ବାହାରୁଛି ଏଠି ମାଟି ତଳୁ। ଏଇ ଝରଣା ପାଖରେ ଫଟୋଗ୍ରାଫି କଲା ପରେ ଆମେ ଭିତରକୁ ଯାଇଥିଲୁ, ଗୁରୁଦ୍ୱାର ଭିତରକୁ। ଆଉ ଏଠି ସୁ ରଖି ସାରିଲା ପରେ ଏଠି ଆସିକି ଦେଖିଥିଲୁ, ଗୋଟେ ବାଥିଂ ପାଇଁ ଫ୍ୟାସିଲିଟି ଥିଲା। ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କ ପାଇଁ ଅଲଗା ଅଲଗା ବାଥିଂ ଫ୍ୟାସିଲିଟି ଅଛି। ଆଉ ଏଇଟା ଗରମ ପାଣିର ବାଥିଂ ଫ୍ୟାସିଲିଟି ପୁରା, ତ ଆପଣ ସେଠି ଗାଧେଇ ପାରିବେ। ହଁ ନା ଏପଟେ। ତାପରେ ଆମେ ଆସିକି ଦେଖିଲୁ ଏଠି ଗୋଟେ ହଟ୍ କେଭ୍ ଅଛି। ଆଉ ହଟ୍ କେଭ୍ ପାଖରେ ଏଠି ଏ ଯେଉଁ ଜାଗାର ହିଷ୍ଟ୍ରି ବିଷୟରେ ଡିଟେଲ୍ସ ଅଛି। ତ ଏଠି ଭଗବାନ ଶିବ ଆଉ ମାତା ପାର୍ବତୀ ରହିଲା ବେଳେ, ମାତା ପାର୍ବତୀ ଯେତେବେଳେ ଜଳକ୍ରୀଡ଼ା କରିବା ସମୟରେ ତାଙ୍କର ମଣି ହଜି ଯାଇଥିଲା, ତ ଯେଉଁଟାକି ଶିବ ତାଙ୍କୁ ଉପହାର ରୂପେ ଦେଇଥିଲେ। ତ ଶିବ ବହୁତ କ୍ରୋଧିତ ହେଇଥିଲେ। ତ କ୍ରୋଧିତ ହେଲା ଭିତରେ ପୁରା ଟୋଟାଲ ପୃଥିବୀ ଥରିବାକୁ ଲାଗିଥିଲା। ତ ଶେଷନାଗ କ'ଣ କରିଥିଲେ, ଶେଷରେ ବାଧ୍ୟ ହେଇ ସେ ମଣିଟା ରିଟର୍ଣ୍ଣ କରିଥିଲେ। ତ ରିଟର୍ଣ୍ଣ କଲାବେଳେ ଯେତେବେଳେ ଫୁଫକାର ମାରିଥିଲେ, ତ ସେଇ ସମୟରେ ମାଟି ତଳୁ ଗରମ ପାଣି ବାହାରିଥିଲା। ତ କିଛି ଅଲଗା କିମ୍ବଦନ୍ତୀ ହିସାବରେ ବି କୁହାଯାଏ କି ଭଗବାନ ଶିବ ତାଙ୍କ ତୃତୀୟ ଆଖି ଏଠି ଖୋଲି ଦେଇଥିଲେ। ଏଠି ତାଙ୍କର ମୂର୍ତ୍ତି ବି ଅଛି ସେଇ ହିସାବରେ। ତ ସେଥିପାଇଁ ମାଟି ତଳୁ ଗରମ ପାଣି ବାହାରିଥିଲା ଆଉ ତା ସହିତ ମଣି ବି ମିଳିଯାଇଥିଲା। ତ କିନ୍ତୁ ଗୁରୁଦ୍ୱାରଙ୍କର ହିସାବରେ ଗୁରୁ ନାନକ ଯେତେବେଳେ ଆସିଥିଲେ, ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ କି ଖାଦ୍ୟ ବନେଇବା ପାଇଁ ବା ଲଙ୍ଗର ପାଇଁ, କିନ୍ତୁ ସେମାନେ କିଛି ନିଆଁ ପାଇନଥିଲେ। ତ ସେମାନେ ଗୋଟେ ଜାଗାରେ ପଥର ହଟେଇବା ପାଇଁ କହିଲେ, ଉଠେଇବା ପାଇଁ କହିଲେ। ତ ସେଠୁ ପଥର ଉଠେଇଲା ପରେ ସେଠୁ ଗରମ ପାଣି ବାହାରିଥିଲା। ଆଉ ସେଇ ଗରମ ପାଣିରେ ତାଙ୍କ ଶିଷ୍ୟମାନେ ରୋଷେଇ କରିଥିଲେ। ଆଉ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏଇ ଗୁରୁଦ୍ୱାରରେ ଆଜି ପର୍ଯ୍ୟନ୍ତ ବି ସେଇ ଜାଗାରେ ହିଁ ରୋଷେଇ ହୁଏ, ସେଇ ଗରମ ପାଣିରେ ହିଁ ରୋଷେଇ ହୁଏ। ଆଉ ସେଇ ରୋଷେଇର ଯେଉଁ ପ୍ରସାଦ ଯେଉଁଟା ରହିଛି, ସେଇଟା ଲଙ୍ଗରରେ ବଣ୍ଟା ହୁଏ। ସେଇଟା ଏଇ ଗୁରୁଦ୍ୱାର ଭିତରେ ଅଛି। ତ ଆପଣମାନେ ବି ଯାଇକି ସେଠି ଆରାମସେ ଖାଇପାରିବେ ଫ୍ରି ଅଫ୍ କଷ୍ଟ। ଆଉ ସେଠି ଡୋନେସନ୍ ବି କରି ଦେଇପାରିବେ କିଛି, ସୋ that ସେମାନେ ବି ସର୍ଭାଇଭ୍ କରିବେ, ଗୁରୁଦ୍ୱାର ବି ସର୍ଭାଇଭ୍ କରିବ, ଆପଣମାନେ ବି ଆରାମସେ ଖାଇକି ସେଠୁ ଆସିପାରିବେ। ଆଉ ଏଠୁ ଯିବା ଆଗରୁ ମାତା ପାର୍ବତୀଙ୍କୁ ବି ଦର୍ଶନ କରିବାକୁ ଭୁଲିବେନି। ତାଙ୍କ ମନ୍ଦିର ଅଛି ଏଠି, ତ ମାତା ପାର୍ବତୀଙ୍କୁ ଦର୍ଶନ କରିବେ ଏଠୁ, ପ୍ରଭୁ ଶିବଙ୍କୁ ଦର୍ଶନ କରିବେ। ଆଉ ଦର୍ଶନ କରିକି ଆପଣ ରିଟର୍ଣ୍ଣ ଆସିପାରିବେ, ଅଲଗା ଟ୍ରେକ୍ରେ ଯାଇପାରିବେ। କିନ୍ତୁ ଆମକୁ ତ ରିଟର୍ଣ୍ଣ ଆସିବାର ଥିଲା ସେଇଦିନ, ଆଉ ରିଟର୍ଣ୍ଣ ଆସିକି ଆମକୁ ଚଣ୍ଡିଗଡ଼ ଯିବାର ଥିଲା, ଚଣ୍ଡିଗଡ଼ରୁ ଅମୃତସର ଯିବାର ଥିଲା। ତ ତା ଡିଟେଲ୍ସ ଭିଡ଼ିଓ ବି ଆପଣଙ୍କୁ ଦେବି ନେକ୍ସଟ ଭିଡ଼ିଓରେ। ତ ଫେରିବା ବାଟରେ ଏଇଠି ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ଼୍ ହେଇଯାଇଛି। ଆଉ ଲ୍ୟାଣ୍ଡସ୍ଲାଇଡ଼୍ ହେଲା ପରେ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଯାଇଛି, ଟ୍ରାଫିକ୍ ଜାମ୍ ଏଠି ଏଇଭଳିଆ ହେଇଯାଏ। ତ ଆପଣ ଯେତେବେଳେ ବି ଯିବେ ବୁଲିବା ପାଇଁ, ତ ହାତରେ କାଫି ଟାଇମ୍ ରଖିକି ଯିବେ, ନହେଲେ ଆପଣ ଏଇଭଳିଆ ଫସିବାର ଚାନ୍ସେସ୍ ଅଛି, କାରଣ ବହୁତ ଟାଇମ୍ ଏଠି ଲ୍ୟାଣ୍ଡସ୍ଲାଇଡ଼୍ ହୁଏ। ଆଉ ରିଟର୍ଣ୍ଣ ଆସିବା ବାଟରେ ଆପଣଙ୍କ କୁଲ୍ଲୁ ପାଖରେ ଏଠି ରିଭର ରାଫ୍ଟିଂ, ପାରାଗ୍ଲାଇଡ଼ିଂର ଫ୍ୟାସିଲିଟି ଅଛି, ତ ଆପଣ ସେଇଟା ଏନ୍ଜୟ କରିପାରିବେ। ରିଭର ରାଫ୍ଟିଂ ଆପଣଙ୍କୁ ସେଇ 1000ରୁ 2000 ଟଙ୍କା ଭିତରେ ଆସିବ, ଆଉ ପାରାଗ୍ଲାଇଡ଼ିଂ ଆପଣଙ୍କୁ ସେଇ 2000 ଟଙ୍କାରୁ 3000 ଭିତରେ ଆସିବ।
ତ ଆରାମସେ ଆପଣ ଏନ୍ଜୟ କରିପାରିବେ। ଆମେ ବି ଏଠି ଏନ୍ଜୟ କରିକି ଆଗକୁ ବଢ଼ିଲୁ। ତାପରେ ଭୋକ ଲାଗୁଥିଲା, ତ ଆମକୁ ଏ ମଉସା ମିଳିଗଲେ। ତ ତାଙ୍କ ପାଖରେ ଆମେ ଛୋଲେ କୁଲଚେ ଖାଇଲୁ ଆଉ ଛୋଲେ କୁଲଚେ ବହୁତ ଟେଷ୍ଟି ଥିଲା। କୁଲ୍ଲୁ ପରେ ପରେ ସେ ଠିଆ ହେଉଛନ୍ତି, ସେ ମେନ୍ ରୋଡ଼ରେ ହିଁ ଲେଫ୍ଟ ସାଇଡ଼୍ରେ ଠିଆ ହେଉଛନ୍ତି। ତ ଆପଣ ସେଠୁ ଖାଇକି ଆରାମସେ ଆସିବେ ମନାଲି। ମନାଲିରେ ମନାଲି ଫେମସ୍ ଛତୁ ଖାଇବେ ଆଉ ମନାଲିର ମୋମୋ ଖାଇବେ। ଖାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ମନାଲିରେ। ଆମେ ସେଠି ବି ଖାଇସାରିଲା ପରେ ଆମେ ବାହାରିଗଲୁ ଆମ ନେକ୍ସଟ ଜର୍ଣ୍ଣିରେ। ତ ମନାଲିର ଜର୍ଣ୍ଣି ତ ଆମର ସରିଗଲା। ବର୍ତ୍ତମାନ ମନାଲି, କସୋଲ, ମଣିକରଣ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଅମୃତସର। ଆଉ ଅମୃତସର ଡିଟେଲ୍ ଭିଡ଼ିଓ ମୁଁ ଚ୍ୟାନେଲରେ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଆପଣମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, tata, bye bye.